କରୋନା ସତର୍କତାକୁ ନେଇ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ପ୍ରଶାସନିକ ଅଧିକାରୀ, ଏସ୍ପି, ନୀତି ପ୍ରଶାସକ ଓ ସେବାୟତଙ୍କ ବୈଠକରେ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି, ସେବା ପୂଜା ଓ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବୈଠକରେ ମୁଖ୍ୟତଃ 5ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। କରୋନା ସଂକ୍ରମଣ ନିରାକରଣ ପାଇଁ କେତେକ ପୂଜାବିଧି ଏବଂ ପରମ୍ପରା ଉପରେ କଟକଣା ଲଗାଯାଇଛି। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଛୁଇଁବା ଓ ଭିତର କାଠ ଦର୍ଶନ ଉପରେ ମଧ୍ୟ ନିୟନ୍ତ୍ରଣ ଲାଗିପାରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା ଉପରେ ମଧ୍ୟ କିଛିଟା ସତର୍କତା ଅବଲମ୍ବନ କରାଯିବ। ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଛତିଶା ନିଯୋଗ ବୈଠକ ରହିଛି, କ'ଣ ଆଲୋଚନା କରାଯାଉଛି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଏ ନେଇ?
ନଳିନୀ, ଆପଣ ଯାହା କହୁଥିଲେ, ପ୍ରିୟଙ୍କା ଯାହା କହୁଥିଲେ ଆପଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିତର କାଠ ନିକଟରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିଲେ, ସେ ଦର୍ଶନକୁ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଜିର ବୈଠକରେ ତାରି ଉପରେ ବିଶେଷତଃ ଆଲୋଚନା କରାଯାଉଛି। ଏବଂ ସବୁଠାରୁ ତାଠୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେବାୟତମାନଙ୍କ ଭିତରେ ପୂଜା ପଣ୍ଡା ସେବକମାନେ ଭିତରେ ମୁଖା ମାସ୍କ ପିନ୍ଧି ସେମାନେ ସେବା ପୂଜା ବିଧି କରିବେ। କାରଣ ତାରି ଭିତରେ ରହିଛି ଆହୁରି ଗୋଟେ କଥା ଆଲୋଚନା ରହିଛି। ଆଜି ଯେଉଁ ଛତିଶା ନିଯୋଗର ବୈଠକ ଚାଲିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେହେତୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଆସୁଛନ୍ତି, ଭିତର କାଠ ନିକଟରେ ଦର୍ଶନ କରୁଛନ୍ତି ଏବଂ ତା ସହିତ ଅରୁଣ ସ୍ତମ୍ଭ, ଗରୁଡ଼ ଖମ୍ବକୁ ସ୍ପର୍ଶ କରି ସେମାନେ ପ୍ରଣାମ କରନ୍ତି, ସେଥିପାଇଁ ତାଙ୍କୁ ବାରଣ କରାଯିବା ପାଇଁ ସ୍ୱତନ୍ତ୍ର ଭାବରେ ଏହି ବୈଠକରେ ଆଲୋଚନା କରାଯାଉଛି। ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି କରୋନା ଭାଇରସକୁ ନେଇକରି ପୁରୀରେ ଯେଉଁଭଳି ଭାବରେ ବିଶେଷ କରି ହାଇ ଆଲର୍ଟ କରାଗଲା ଭଳି ବର୍ତ୍ତମାନ ସମସ୍ତ ପ୍ରକାର ସୂଚନା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନର ମୁଖିଆ ଯିଏ ଅଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ, ସେ ମଧ୍ୟ ଗତକାଲିଠାରୁ ଏକ ଅପିଲ ମଧ୍ୟ କରିଥିଲେ ଏବଂ ସୂଚନା ମଧ୍ୟ ରଖିଥିଲେ ଯେ ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବରେ କରୋନା ଭାଇରସକୁ ଆମେ ସାମ୍ନା କରିପାରିବା। ତାରି ଉପରେ ବିଶେଷତଃ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ସ୍ଥାନରେ ବୈଠକ ବର୍ତ୍ତମାନ ଚାଲିଛି, ଯାହାକି ଛତିଶା ନିଯୋଗର ସମସ୍ତ ଯେଉଁ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ତା ସହିତ ଅଛନ୍ତି ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ଏସ୍ପି ଅଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ କରୋନା ଭାଇରସକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଏବଂ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଇଛି।
ନିହାତି ଭାବେ ଚିତ୍ତରଞ୍ଜନ, ଆପଣ ଯାହା କହୁଛନ୍ତି କରୋନା ଭାଇରସକୁ ନେଇ ହିଁ ବୈଠକ ମଧ୍ୟ କରାଯାଉଛି, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କିଏ କିଏ ଉପସ୍ଥିତ ରହିଛନ୍ତି, ପୂଜା ବିଧିକୁ ନେଇ ମଧ୍ୟ କିଛି ଆଲୋଚନା କରାଯାଉଛି କି ବୈଠକରେ?
ନା, ଦେଖନ୍ତୁ, କରୋନା ଭାଇରସକୁ ନେଇକରି ଯେଉଁ ଭକ୍ତଙ୍କ ଆଗମନକୁ ନେଇ ଯାହା ଯାହା ପୂଜା ବିଧି ନୀତିକାନ୍ତି ରହିଛି ତାରି ଉପରେ ବିଶେଷତଃ ଆଲୋଚନା କରାଯାଉଛି ଏବଂ କିଭଳି ଭାବରେ ଲୋକମାନେ କିଭଳି ଆଫେକ୍ଟେଡ ନ ହେବେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସେବାୟତମାନେ ମଧ୍ୟ ଆଫେକ୍ଟେଡ ନ ହେବେ, କିଭଳି ଭାବରେ ସଂକ୍ରମଣ ଅଧିକ ବ୍ୟାପକ ରୂପ ନ ନେବ ଶ୍ରୀମନ୍ଦିରରେ, ସେଥିପାଇଁ ୟା ଉପରେ ବିଶେଷତଃ ଆଜି ଛତିଶା ନିଯୋଗ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ଏବଂ ତାରି ଭିତରେ ଜିଲ୍ଲାପାଳ ବଲବନ୍ତ ସିଂ ଗତକାଲିଠାରୁ ମଧ୍ୟ ଅପିଲ କରିଛନ୍ତି, ଆଜି ମଧ୍ୟ ସୂଚନା ଜାରି କରିଛନ୍ତି ଯେ ପୁରୀ ସହର ଲୋକଙ୍କ ପାଇଁ ବିଶେଷତଃ ବିଶେଷ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘର ବାହାରକୁ ନ ଆସିବା ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ବିଶେଷ ଜରୁରୀ କାର୍ଯ୍ୟ ନହେଲେ ପୁରୀ ବାହାରକୁ ନ ଯିବା ପାଇଁ ମଧ୍ୟ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯେ ଆମକୁ ସିଧାସଳଖ ପୁରୀରୁ ଅଧିକ ସୂଚନା ଦେଉଥିଲେ।